ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନର ସବୁଠାରୁ ବୃହତ୍ତମ ସେତୁର ଚିତ୍ର। ସେଇ ବୃହତ୍ତମ ସେତୁ କୋଉଠି ରହିଛି, କୋଉ ସ୍ଥାନରେ ରହିଛି, କୋଉ ନଦୀ ଉପରେ ନିର୍ମାଣ ହୋଇଛି ସେତୁ, ସେ ବାବଦରେ ଜାଣିବେ। ହ୍ୟାଲୋ, ହାଏ, ନମସ୍ତେ। ମାହିବେ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସେତୁର ଦୃଶ୍ୟ ଦେଖିବା ପୂର୍ବରୁ ଏଇ ଓଭରବ୍ରିଜର ଦୃଶ୍ୟ ଦେଖି ନିଅନ୍ତୁ। ଏ ହେଉଛି ରାଜ୍ୟ ରାଜପଥ ଉପରେ ନିର୍ମାଣ ହୋଇଥିବା ଓଭରବ୍ରିଜ। ଏ ଓଭରବ୍ରିଜ ଉପରେ ଟ୍ରେନ୍ ଯାଉଛି, ତଳେ ଯାନବାହନ ଚଳାଚଳ କରୁଛି। ଏ ଓଭରବ୍ରିଜ କେଉଁ ଜାଗାରେ ଅଛି, ସେଇଟା ମଧ୍ୟ ଆପଣଙ୍କୁ ଆମେ କହିବୁ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଓଭରବ୍ରିଜ ଆପଣ ମନମୁଣ୍ଡାରୁ କଣ୍ଟାମାଳକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ ଉପରେ ନିର୍ମାଣ ହୋଇଛି ଏଇ ଓଭରବ୍ରିଜ। ଏଇ ଓଭରବ୍ରିଜ ଦେଇ ଟ୍ରେନ୍ ଚଳାଚଳ କରିସାରିଲାଣି। ସୁନ୍ଦର ପରିବେଶ ଭିତରେ ଏ ଓଭରବ୍ରିଜ ନିର୍ମାଣ ହୋଇଛି। ଏ ହେଉଛି ମନମୁଣ୍ଡା କଣ୍ଟାମାଳକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ, ତାରି ଉପରେ ଏଇ ରେଲୱେ ଓଭରବ୍ରିଜ ହୋଇଛି। ଦେଖିପାରୁଥିବେ ଏଇ ଦୃଶ୍ୟ। ତଳେ ଯାନବାହନ ଯାଉଛି, ଉପରେ ଟ୍ରେନ୍ ଯିବ। ଏଇଟା ହେଉଛି ଓଭରବ୍ରିଜ। ଆଉ ଯେଉଁ ଦୃଶ୍ୟ ଆଗରେ ଦେଖୁଛନ୍ତି, ସେ ହେଉଛି ଯେଉଁ ବୃହତ୍ତମ ସେତୁ ଏଇ ଲାଇନର, ସେଇ ସେତୁ। ଯେତେବେଳେ ଆପଣ ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନରେ ସୋନପୁର ପଟୁ, ବଲାଙ୍ଗୀର ପଟୁ ଖୋର୍ଦ୍ଧା ଅଭିମୁଖେ ଯାତ୍ରା କରିବେ ଅଥବା ଖୋର୍ଦ୍ଧା ପଟୁ ବଲାଙ୍ଗୀର ଅଭିମୁଖେ ଯାତ୍ରା କରିବେ, ଏ ବୌଦ୍ଧ ସୋନପୁର ଜିଲ୍ଲା ଯେଉଁ ରହିଛି ସୀମା ତେଲ ନଦୀ, ତେଲ ନଦୀରେ ଏଇ ସେତୁ ଆପଣ ଦେଖିପାରିବେ। ସେତୁ ଉପରେ ଦେଇ ଯେତେବେଳେ ଟ୍ରେନ୍ ଯିବ ଆଉ ଆପଣ ଟ୍ରେନ୍ ଭିତରେ ବସିକି ବାହାରର ଦୃଶ୍ୟ କେମିତି ଲାଗିବ, ସେଇଟା ମଧ୍ୟ ଆପଣ ଦେଖିବେ। ଆପଣ ଜାଣି ରଖନ୍ତୁ, ଏ ତେଲ ନଦୀ ମହାନଦୀରେ ମିଶିଛି। ଆଉ ଏଇ ତେଲ ନଦୀ ଉପରେ ଦେଇ ଗଲାବେଳେ ସେ ଦୃଶ୍ୟ ମଧ୍ୟ ଦେଖିପାରିବେ। ଏ ହେଉଛି ତେଲ ନଦୀ ସେତୁର ଦୃଶ୍ୟ। ସେତୁ ଦେଇ ଟ୍ରେନ୍ ଗଡ଼ି ସାରିଲାଣି। ଆପଣ ଜାଣନ୍ତି, ବୌଦ୍ଧ ପର୍ଯ୍ୟନ୍ତ ଟ୍ରେନ୍ ଗଡ଼ି ସାରିଲାଣି। ସିଆର୍ଏସ୍ ସରିବା ପରେ ସ୍ପିଡି ଟ୍ରାଏଲ୍ ରନ୍ ମଧ୍ୟ ସରିଛି। ଏଇ ଉପରେ ଦେଇ ଯାଇଛି ଟ୍ରେନ୍। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନର ସବୁଠାରୁ ବଡ଼ ସେତୁ କହିପାରିବା ଆମେ। ଦେଖନ୍ତୁ, ସୂଚନା ଫଳକରେ ତେଲ ରିଭର, ତେଲ ନଦୀ ଲେଖା ହେଇଛି। ବଲାଙ୍ଗୀରରୁ ଖୋର୍ଦ୍ଧା ଭିତରେ ଅଥବା ଏଇ ଲାଇନର ସବୁଠାରୁ ବୃହତ୍ତମ ସେତୁ ତେଲ ନଦୀ ସେତୁ। ଦେଖନ୍ତୁ। ଆପଣ ଏଇ ରୁଟ୍ରେ ଯେତେବେଳେ ଯାତ୍ରା କରିବେ, ଆପଣ ଏଇ ତେଲ ନଦୀ ବ୍ରିଜ ଉପରୁ ଦେଖିପାରିବେ ମହାନଦୀ ତେଲ ନଦୀର ସଂଯୋଗ। ଏଇ ବ୍ରିଜ ଭିତରେ ଦେଖିଲେ ଲାଗୁଛି ଆପଣ କଲିକତାର ହାୱଡ଼ା ବ୍ରିଜ ଭଳି ନିର୍ମାଣ ହୋଇଛି ତେଲ ନଦୀ ଉପରେ ଏଇ ବ୍ରିଜ ସେତୁଟି। ଦେଖନ୍ତୁ, ଏଇଟା ତେଲ ନଦୀ ଉପରେ। ଅପର ପାର୍ଶ୍ୱରେ ଏକ ବ୍ରିଜ ଦେଖାଯାଉଛି, ସେଇଟା ହେଉଛି ଯାନବାହନ ଚଳାଚଳ କରୁଛି ସେଇ ବ୍ରିଜ ଉପର ଦେଇ। ଆଉ ଅପର ପାର୍ଶ୍ୱରେ ମହାନଦୀ ରହିଛି। ଏଇ ତେଲ ନଦୀ ସେତୁ ଯାଇ ମହାନଦୀରେ, ତେଲ ନଦୀ ଯାଇ ମହାନଦୀରେ ମିଶିଛି। ଆପଣ ଏଇ ରୁଟ୍ରେ ଯେତେବେଳେ ଯାତ୍ରା କରିବେ, ତେଲ ନଦୀ ଉପରୁ ଆପଣ ମହାନଦୀରେ ସଂଯୋଗ କରିଥିବା ଦୃଶ୍ୟ ମଧ୍ୟ ଦେଖିପାରିବେ। ଆଉ ଏପଟ ପାର୍ଶ୍ୱରେ ଦେଖନ୍ତୁ ତେଲ ନଦୀର ଦୃଶ୍ୟ, ଟ୍ରେନ୍ ଉପରୁ ଆପଣ ଦେଖିପାରିବେ।
ଏ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ସବୁଠାରୁ ବଡ଼ ସେତୁ। ଏହି ସେତୁ ଉପରେ ଦେଇକି ଟ୍ରେନ୍ ଗଡ଼ି ସାରିଲାଣି। ବହୁତ ଲମ୍ବ ରହିଛି ଏହି ସେତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ଟ୍ରେନ୍ ଲାଇନ୍ରେ ଦେଖିବା ପାଇଁ ଆସୁଛନ୍ତି ଏ ସେତୁ, ତାହେଲେ ଏଥିରେ ଲାଗିଥିବା ଲୁହା ଯନ୍ତ୍ରାଂଶ ଉପରେ ହାତ ମାରନ୍ତୁ ନାହିଁ, କାରଣ ଏଠାରେ ହାଇ ପାୱାର ବିଦ୍ୟୁତ ସଂଯୋଗ ହୋଇଛି। ଏହି ସେତୁ ଉପରେ ଯେତେବେଳେ ଟ୍ରେନରେ ଆପଣ ଯାତ୍ରା କରିବେ, ଏହି ଦୃଶ୍ୟ ଦେଖିପାରିବେ, ମନଲୋଭା ଦୃଶ୍ୟ। ତେଲ ଓ ମହାନଦୀର ସଂଯୋଗ ଦୃଶ୍ୟ ଦେଖିପାରିବେ। କେତେ ପରିଶ୍ରମ କରି ଏହି ସେତୁ ନିର୍ମାଣ କରିଛି ଇଷ୍ଟୱେଷ୍ଟ ରେଲୱେ ବିଭାଗ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ ଆଉ ଆମର ମାହିବେ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ଭୈରବୀ।